ନମସ୍କାର। ଆପଣ ବାଙ୍କ ବାବୁ ତ?
ମୁଁ ସ୍ତ୍ରୀ ଲୋକଙ୍କୁ କରଜ ଫରଜ କିଛି ଦିଏନି। ସୁଧ ତ ସୁଧ, ମୂଳ ବି ବୁଡ଼େଇ ଦେବେ। ଯାଅ ଯାଅ ଯାଅ।
ମତେ କିନ୍ତୁ 30 ଲକ୍ଷ ଟଙ୍କା ଲୋନ୍ ଦେଇ ସାରିଛନ୍ତି।
ଆଜ୍ଞା, ଆପଣ ସ୍ତ୍ରୀ ଲୋକ କାହିଁକି ହେବେ? ଆପଣ ପରା କମ୍ପାନୀ। ଚେକ୍ରେ ଦିଆନିଆ ହେଲା ତ, ସେଇଥିପାଇଁ ଦେଖା ସାକ୍ଷାତ ହେଇପାରିଲାନି। ଆବେ ଖଲି।
ଆଜ୍ଞା।
ସେ ଚୌଧୁରୀ କମ୍ପାନୀର ଖାତାପତ୍ର ଗୁଡ଼ା ଆଣିଲୁ।
ହିସାବ କରିବାକୁ ମୋ ମ୍ୟାନେଜର ଆସିବ। ମୁଁ ସେଥିପାଇଁ ଆସିନି।
ଆଉ?
ମୁଁ ଆସିଛି ଆପଣ ଆଉ ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗେ ଦେଖା କରିବା ପାଇଁ।
ଆମେ ଦି ଜଣ ଯାକ ଏକା ଘାଟରେ ଜମା ପାଣି ପିଉନା ଆଜ୍ଞା। ଆପଣ ସେଇ ଘରକୁ ଚାଲି ଯାଆନ୍ତୁ, ଦେଖା ହେଇଯିବ।
ଆଚ୍ଛା, ହଉ।
ଆବେ ଖଲି।
ଆଜ୍ଞା।
ଇଏ କାହିଁକି ତା ପାଖକୁ ଆସିଛି?
ଆଜ୍ଞା, ସ୍ତ୍ରୀ ଲୋକଟେ ସ୍ତ୍ରୀ ଲୋକ ପାଖକୁ ଯାଇଛି, ସନ୍ଦେହ କରିବାର କିଛି ନାହିଁ।
ମିସେସ୍ ବାଙ୍କ ବିହାରୀ ମହାପାତ୍ର।
ଲକ୍ଷ୍ମୀ।
ଭାବିଥିଲି ବଡ଼ଲୋକ ଘର, ଘରେ ଚାକର ପୂଜାରୀ ଭର୍ତ୍ତି ଥିବେ, ଆପଣଙ୍କୁ ପାଇବା କଷ୍ଟ ହବନି। କିନ୍ତୁ ଏଠି ଆସି କାହାକୁ ଦେଖିଲିନି, ସେଇଥିପାଇଁ ଖୋଜି ଖୋଜି ଏଯାଏ ଚାଲି ଆସିଲି। ମୋ ପରିଚୟ ଦେଇନି ପରା। ମୁଁ ମିସେସ୍ ଚୌଧୁରୀ, ଚୌଧୁରୀ କମ୍ପାନୀର।
ଓହୋ, ଆପଣ ସୁଦାମ ଚୌଧୁରୀଙ୍କ ସ୍ତ୍ରୀ! ବସନ୍ତୁ। ଆଜି ମୋର କି ଭାଗ୍ୟ, ସକାଳୁ କାହା ମୁହଁ ଚାହିଁଥିଲେ କେଜାଣି, ଆପଣଙ୍କ ଭଳିଆ ଅପୂର୍ବ ଲୋକର ପାଦ ମୋ ଘରେ ପଡିଲା। ବସନ୍ତୁ ବସନ୍ତୁ।
ବସିବା ପାଇଁ ମୁଁ ଆସିନି, ପଦୁଟି ଆପଣଙ୍କ ସାଙ୍ଗେ କଥା ହେଇ ମୁଁ ଚାଲିଯିବି।
କଣ କହୁନାହାନ୍ତି?
ଆପଣଙ୍କ ପୁଅ ଦୀପଙ୍କର ମତେ ଥରେ ବହୁତ ବଡ଼ ବିପଦରୁ ରକ୍ଷା କରିଥିଲା, ଆଉ ସେଇ ଦିନଠୁ ମୁଁ ମନେ ମନେ ଠିକ୍ କରିଥିଲି ତାକୁ ମୁଁ ଜୋଇଁ କରିବି ବୋଲି।
ବାସ୍ ବାସ୍, ଆପଣଙ୍କ ଝିଅ ମୋ ଝିଅ ହେଇଗଲା ବୋଲି ଜାଣନ୍ତୁ।
ଆପଣଙ୍କର ଏଥିରେ ମତ ଅଛି ଶୁଣି ଖୁସି ହେଲି। 10 ଦିନ ପରେ ମୁଁ ଗୋଟେ ପାର୍ଟି ଦେଉଛି, ଆପଣ ଆଉ ବାଙ୍କ ବାବୁ ଦି ଜଣ ଯାକ ଦୀପଙ୍କ ସାଙ୍ଗେ ସେଠିକି ନିଶ୍ଚିତ ଯିବେ।
ହଁ ହଁ।
ସେଇଠି ସମସ୍ତଙ୍କ ସାମ୍ନାରେ ନିର୍ବନ୍ଧ ହବ ଆଉ ବାହାଘର କଥା ବି ପକା ହେଇଯିବ।
ଠିକ ଅଛି, ଆପଣ ଯେମିତି କହୁଛନ୍ତି, ଯାହା କହୁଛନ୍ତି ସବୁ ହବ।
ତାହେଲେ କଣ ବାଙ୍କ ବାବୁଙ୍କୁ ମୋର ଏ କଥା କହିବା ଦରକାର ହବ?
ନା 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 ନା, ଆପଣ ତାଙ୍କୁ କହିଲେ ସବୁ ବଙ୍କା ବୁଝିବେ। ତାଙ୍କୁ ଯାହା କହିବାର ଅଛି ମୁଁ କହିବି।
ତାହେଲେ ମୁଁ
ନାଇଁ ନାଇଁ ନାଇଁ, ଆପଣ ସେମିତି ଯାଇପାରିବେନି। ଆପଣ ଟିକେ ଟିକେ ବସନ୍ତୁ, ଟିକେ।
ଆବେ ଖଲି।
ଆଜ୍ଞା।
ଏଇଟା କମ୍ପାନୀ ନା ସ୍ତ୍ରୀ ଲୋକ ବେ? ଏତେ ଡେରି କଣ ଲଗଉଛି?
ଆଜ୍ଞା, ସବୁ ସ୍ତ୍ରୀ ଲୋକ ଗୋଟେ ଗୋଟେ କମ୍ପାନୀ।
ହଁ?
ଚୌଧୁରୀ କମ୍ପାନୀ ସହିତ ମହାପାତ୍ର କମ୍ପାନୀଙ୍କର କନଫିଡେନ୍ସିଆଲ କଥାବାର୍ତ୍ତା ଚାଲିଛି।
ନିଅନ୍ତୁ।
ଇଏ ଫେର କଣ?
ମିଠା କଥାଟା କହିଦେଲେ ମୁହଁ ମିଠା ନ କରି ଚାଲିଯିବେ? ନିଅନ୍ତୁ। ଚାଲନ୍ତୁ, ସେଠି ଖାଲି ଆପଣଙ୍କୁ ଟଙ୍କାର ବାଜେଣି ଛଡା ଆଉ କିଛି ଶୁଭିବନି।
ତାହେଲେ ଠିକ ଅଛି, ମୁଁ ଆସୁଛି। ସମୟ, ତାରିଖ, ଜାଗା ସବୁ ଠିକ କରି ଆପଣଙ୍କୁ ଟେଲିଫୋନ କରିବି।
ମୁଁ ଆପଣଙ୍କ ଟେଲିଫୋନକୁ ଅପେକ୍ଷା କରିବି।
ନମସ୍କାର।
ହଁ।
ନମସ୍କାର ବାଙ୍କ ବାବୁ।
ଓହୋ, ଯାହା ହଉ, ଦୀପୁର ବାହାଘର ଠିକ ହେଇଗଲା ସୁଦାମ ଚୌଧୁରୀଙ୍କ ଝିଅ ସାଙ୍ଗରେ। ନିର୍ବନ୍ଧ ତାରିଖ ଠିକ କରିକି ସେ ଫୋନ କରିବେ। କଣ ତମକୁ ଶୁଭୁଛି ନା ନାଇଁ?
ତମେ ତ କହିଲ ଟଙ୍କାର ବାଜେଣି ଛଡା ଆମ କାନରେ ଆଉ କିଛି ଶୁଭେନି। ଆଉ ଯେ ଜରସମନ ବାଜେଣିଟା ତାଙ୍କ କାନରେ ଶୁଣେଇ ଦେଇଛ ନା ନାଇଁ?
କଣ କହୁଛ ତମେ?
5,73,335 ଟଙ୍କା 75 ପଇସା ହେଲା। ଆମେ 75 ପଇସା ଗାଧେଇ ଯାଉ।
ତମର ସବୁ ପଇସା ଗାଧେଇ ଯାଉ।
ହେଁ?
ଖଲି, କାଗଜ କଲମ କାଢ, ଜଲ୍ଦି ଜଲ୍ଦି କାଢ।
ଆଜ୍ଞା? କାଢିଲେ ଆଜ୍ଞା।
ଲେଖ, 2 2 ଭରି 4 ଭରିର ଚୁଡ଼ି ଚାରିପଟ।
2 2 ଭରି 4 ଭରିର ଚୁଡ଼ି ଚାରିପଟ।
ହଁ।
ଆଜ୍ଞା।
ଆଉ 4 ଭରିର ନେକଲେସ।
4 ଭରିର ନେକଲେସ।
ହୀରାର ମୁଦି ଆଉ କାନଫୁଲ।
ହୀରା ମୁଦି କେଇଟା ଆଜ୍ଞା?
ଦିଟା।
ଆବେ, ତୁ ସତରେ ଲେଖୁଛୁ ନା କଣ?
ଆରେ ରୁହ ମ, ଇଏ ତ ଗଲା ନିର୍ବନ୍ଧରେ ମୋ ବୋହୂକୁ ଦିଆଯିବ।
ଆଜ୍ଞା।
ଆଉ ଲେଖ, କାଲିଠାରୁ 2 ଜଣ ଚାକର।
2 ଜଣ ଚାକର।
ଜଣେ ବଜାର ହାଟ କରିବା ପାଇଁ ଲୋକ।
ଜଣେ ବଜାର ହାଟ ପାଇଁ ଲୋକ।
ଆଉ ଜଣେ ପୂଜାରୀ।
ଜଣେ ପୂଜାରୀ।
ଆଉ ବାସନ ମାଜିବା, ଘର ପୋଛିବା ପାଇଁ ଜଣେ ଚାକରାଣୀ।
ଘର ପୋଛିବା ପାଇଁ ଜଣେ ଚାକରାଣୀ।
ଆରେ, ଏତେ ଲୋକ କଣ ହବ? ମୁଁ ପରା ଅଛି। ଆରେ, ଲୋକ ବେଶୀ ହେଲେ ବେଶୀ ଖର୍ଚ୍ଚ ହେଇଯିବ ବୋଲି ସରକାରଙ୍କ କଥା ମାନିକି ମୁଁ ଫ୍ୟାମିଲି ପ୍ଲାନିଂ କଲି, ଆଉ ତମେ ପୁଣି କହୁଛ ବେଶୀ ଲୋକ।
ଅଲବତ ରହିବେ। ନ କହି ନ କହି ଚୌଧୁରାଣୀ କେମିତି କଥା କହିଦେଲା ତମେ ଶୁଣିଲନି?
ହେଁ?
ବଡ ଲୋକ ଘର, ଚାକର ବାକରେ ଘର ପୁରି ରହିବା କଥା, ଦେଖିଲା ବେଳକୁ ଆପଣଙ୍କ ଘର ଫାଙ୍କା। ଏବେଠୁ ତ ସିଏ ଏମିତି କହିଲାଣି, ଆଜି ଛାଡି କାଲି ସିଏ ମୋର ସମୁଦୁଣୀ ହବ।
ତା ଝିଅ ମୋ ଘରକୁ ବୋହୂ ହେଇ ଆସିଲେ ବାସନ ମାଜିବ, ରୋଷେଇ କରିବ, ଚୌଧୁରାଣୀ ମତେ ନ କହିକି ଛାଡ଼ିବ? ଖଲି।
ଆଜ୍ଞା।
ମୁଁ କହିଦେଲି।
ଆଜ୍ଞା।
2 ଦିନ ଭିତରେ ତାଲିକା ଅନୁସାରେ ସବୁ ଜିନିଷ ଯଦି ନ ଆସେ, ସିନ୍ଦୁକର ତାଲା ଭାଙ୍ଗିବି, ଭାଙ୍ଗିବି, ଭାଙ୍ଗିବି।
ଆଜ୍ଞା, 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 ଏଇଟାକୁ କାହା ଖାତାରେ ଚଢେଇବେ ଆଜ୍ଞା? ମାଙ୍କ ଖାତାରେ ନା ପୁଅଙ୍କ ଖାତାରେ?
ଆବେ ମୋ ମୁଣ୍ଡ ଖାତାରେ ନେଖି ପକା। ଶଳା, ତୋ ମା ଯେମିତି ତୁ ସେମିତି। କହିଲା ନେଖି ଦେ, ତୁ ନେଖି ପକେଇଲୁ। ଆବେ କିଏ ସିନା ବାହାଘର କରିକି କନ୍ୟା ଘରୁ ଟଙ୍କା ପଇସା ବୋହିକି ଆଣେ, ସିଏ ବାହାଘର କରିବା ଆଗରୁ ଆମ ଘରୁ ବୋହିବା ଆରମ୍ଭ କଲାଣି। ବୁଝିଲୁ ଖଲି?
ଆଜ୍ଞା।
ତାଙ୍କ ଜାଳାରେ ଆଉ କିଛି କାମ ଦାମ କରିହବନି। ତୁ ବିଜନେସ ବନ୍ଦ କରିଦେ, ନକ୍ କରିଦେ।
ଲକ୍ କରିଦେବି?
ହଁ।
କନଫିଡେଣ୍ଟ?
ହଁ।
ସିଓର?
ହଁ।
कंप्यूटर जी, लॉक कर दीजिए।
कौन बनेगा करोड़पति?
बाप बन गया गरीब पति।
ହସିଲ ଯେ?
ପ୍ରେମିକମାନେ କେମିତି ନୂଆ ନୂଆ ଉପାୟ ବାହାର କରନ୍ତି, ସେଇ କଥା ଭାବି ହସ ଲାଗୁଛି।
ତାମାନେ ତମେ ବି କେବେ କାହାକୁ ପ୍ରେମ କରୁଥିଲ ଆଉ ତାକୁ ମିଟ୍ କରିବା ପାଇଁ ନୂଆ ନୂଆ ଉପାୟ ବାହାର କରୁଥିଲ?
ଆରେ ମୋ କଥା ଛାଡ଼, ତୋ କଥା କହ।
କ'ଣ ଆଉ କହିବି, ଗୁଡ଼ିଟା ଯାଇ ଠିକ୍ ଛାତ ଉପରେ ପଡ଼ିଲା। ବୁଢ଼ୀଟେ, ଏଇ ଚାକରାଣୀ ହବ ବୋଧେ, ଛାତ ଉପରେ ଲୁଗା ଶୁଖଉଥିଲା। ଗୁଡ଼ିଟା ଉଠେଇଲା ଆଉ ଭିତରକୁ ପଳେଇଲା।
ତାପରେ?
ତାପରେ କ'ଣ ଆଉ ହବ, ମୁଁ ପକ୍କା 2 ଘଣ୍ଟା ତା ଘର ଆଗରେ ଠିଆ ହେଇ ରହିଲି, ହେଲେ ମୀନାକ୍ଷୀ ବାହାରିଲାନି। ଡାଡି, କ'ଣ ଭାବୁଛ?
ଭାବୁଛି ଘଟଣାଟା ଖୁବ୍ ସାମାନ୍ୟ ହେଇପାରେ ଆଉ ଖୁବ୍ ସିରିୟସ୍ ବି ହେଇପାରେ। ଝିଅଟା ଖେଳୁଥିଲା, ବୁଲୁଥିଲା, କଲେଜ ଯାଉଥିଲା, ଭଲ ପାଉଥିଲା। କେହି କିଛି ଜାଣିବା ପୂର୍ବରୁ ହଠାତ୍ ସେସବୁ ଯୋଗସୂତ୍ର ଛିଣ୍ଡେଇ ଦେଲା ନା ଛିଣ୍ଡେଇ ଦିଆଗଲା?
ଡାଡି।
ଆଚ୍ଛା, ତା ସାଙ୍ଗରେ ଯୋଗାଯୋଗ କରିବାକୁ ଆଉ କୌଣସି ସୋର୍ସ ନାହିଁ?
ଥିଲା, ମନ୍ଦାକିନୀ।
ଆଉ ଡେରି କରନି, ମନି ଆସିବାକୁ ଆହୁରି 10 ଦିନ ଅଛି। ସିଏ ଆସି ପହଞ୍ଚିବା ଆଗରୁ ସବୁ କାମ ତୁଟେଇ ଦେ। ସିଏ ଆସି ପହଞ୍ଚୁ ପହଞ୍ଚୁ ନିର୍ବନ୍ଧଟା କରିଦେବୁ।
ଏତେ ତରତର ହବା କ'ଣ ଦରକାର?
ଓହୋ, ତୁ ବୁଝୁନୁ, ଦି ଭଉଣୀଙ୍କ ଭିତରେ ଜୀବନ ଦିଆ ନିଆ ଭାବ। ମନି ଯଦି ଠାରେ ଠୁରେ ତା ଭଉଣୀର ମନ କଥା ଜାଣିପାରେ ନା, ତାହେଲେ ଆଉ ସେ ଟୋକାକୁ ବାହା ହବାକୁ ସେ ରାଜି ହବନି।
ବଡ଼ ବୋଉ, ତୁ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାରିନୁ। ମୁଁ ଥରେ କୌଣସି କଥାରେ ମନ ସ୍ଥିର କଲା ପରେ ଆଉ କେହି ସେଥିରୁ ମୋତେ ହଟେଇ ପାରିବେନି। ଦୀପଙ୍କର ମୋ ଝିଅକୁ ବାହା ହବ ହିଁ ହବ।
ଓହୋ, କାହିଁକି ଏତେ ଝାମେଲାକୁ ପଶିବୁ କହିଲୁ? କିଛି ଅସୁବିଧା ହବା ଆଗରୁ ସବୁ କାମ ତୁଟିଗଲେ ଯାଏ।
ଠିକ ଅଛି, ମୁଁ ବର୍ତ୍ତମାନ ବାଙ୍କବିହାରୀ ବାବୁଙ୍କୁ ଫୋନ କରୁଛି।
କଣ କହିଲୁ? ଫୋନ କରିବୁ? କିଲୋ, ଆମେ ହେଲୁ କନ୍ୟା ପକ୍ଷ ଲୋକ, ଏତେ ହାମ୍ବଡ଼ା ଦେଖେଇଲେ ସେମାନେ ଭାବିବେ କଣ? ମୁଁ କହୁଛି ତୁ ନିଜେ ତାଙ୍କ ଘରକୁ ଯା।
ଠିକ ଅଛି, ମୁଁ ନିଜେ ତାଙ୍କ ଘରକୁ ଯିବି।